Heart operation, kidney operation, tumour operation, brain operation, cancer operation ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପୂରଣ କରିପାରୁନଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ସେତେବେଳେ କେନ୍ଦ୍ର ସରକାର ଅନୁରୋଧ କରିଥିଲେ କି ତୁମ ରାଜ୍ୟର ଯୋଜନା ସହିତ ମିଶିକି ଆକୁ ବି ତୁମେ କାର୍ଡ଼ ତିଆରି କର, କିଛି ଅସୁବିଧା ନାହିଁ। ସେ ରାଜି ହେଇନଥିଲେ। କିନ୍ତୁ ନୂଆ ସରକାର ଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ତା ସହିତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଫଳରେ ପ୍ରତ୍ୟେକ ଗରିବ ପରିବାର ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସହାୟତା ପାଇପାରିବେ, ଚିକିତ୍ସା ସହାୟତା ପ୍ରତିବର୍ଷ, ଏବଂ ଉଭୟ ଯୋଜନା ମିଶିକିରି ଲୋକଙ୍କର ବହୁତ ବଡ଼ ରାଶି ପ୍ରୟୋଜନ ହେଲେ ବି ତାର ଲାଭ ପାଇପାରିବେ। ଏ ଯୋଜନା ଲାଗୁ ହୋଇଥିଲେ ଓଡ଼ିଶା ସରକାରଙ୍କର ବା ନବୀନ ବାବୁଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କ୍ଷତି ହେଇଥାନ୍ତା ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ। ଲୋକଙ୍କର ଜୀବନ ତୁଳନାରେ ତାଙ୍କ ପାଇଁ ନିକୃଷ୍ଟ ରାଜନୀତି ବଡ଼ ହେଇଯାଇଥିଲା।
ମୋଦି ଶ୍ରେୟ ନେଇଯିବ ବୋଲି।
ଏପରି ଆଶଙ୍କାରୁ ସେମାନେ କରୁନଥିଲେ। କିନ୍ତୁ ଏବେ ଏ ଯୋଜନା ଲାଗୁ ହେବ, ଫଳରେ ପ୍ରତ୍ୟେକ ଗରିବ ଲୋକ ଓଡ଼ିଶାରେ ଏହାର ଲାଭ ପାଇବେ। ଭାରତବର୍ଷର ଯେକୌଣସି ସ୍ଥାନରେ ଥିବା ସମସ୍ତ ରେଫରାଲ ହସ୍ପିଟାଲରେ, ସରକାରୀ ବା ପ୍ରାଇଭେଟ, ସେମାନେ ଏ ଚିକିତ୍ସା ସହାୟତା ପାଇପାରିବେ। ତେଣୁ ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ କରୁଛୁ। ନମସ୍କାର।
ସାର୍, ଗୋଟେ କଥା, ଏଇ ଯୋଉ କେଉଁଝରର ବିଜେଡି ନେତା ରାଜା ଚକ୍ର କ୍ରାଇମବ୍ରାଞ୍ଚ ଗିରଫ ହେଇଛି, ସେତେବେଳେ ବହୁତ ପାୱାରଫୁଲ ଥିଲା।
ସେମାନେ ଚୋର ଚୋର ମାଉସ ଭାଇ, ତାଙ୍କର ବର୍ତ୍ତମାନ ଗୋଇ ଖୋଳୁଛନ୍ତି, ଆମେ କ'ଣ କରିବା?
ଆଜ୍ଞା, କିନ୍ତୁ ସେତେବେଳେ ସେ କହୁଛନ୍ତି ଯେ ଅଫିସର ମାନେ ସାହାଯ୍ୟ କରୁଥିଲେ ଏସବୁ ଲୁଟପାଟରେ, ଅଫିସର ମାନଙ୍କ ଭାଗିଦାରୀ ଥିଲା।
କରିଥିବେ, କରିଥିବେ। ଏତେ ଦିନ ଧରିକି ଗୋଟେ ବ୍ୟୁରୋକ୍ରାସିର ବିନା ସାହାଯ୍ୟ
ଟିକେ ସାମ୍ନା ଟିକେ ସାମ୍ନା ଦେଖିଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଏଇଟାକୁ ମୋର ଦେଇ ଦେଉନାହାନ୍ତି।
କହୁନାହାନ୍ତି, କୋଉଟା କୁହନ୍ତୁ।
ଏଇଟା ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ବାଲେଶ୍ୱରରେ ଆମେ ଦେଲୁ। ଏଇଟା, ଏ ଦୁଇଟା ହଁ, ଦିଅନ୍ତୁ।
କହିଦଉନାହାନ୍ତି। ପରେ ସେଟା କହିଦେବେ ଆଉ।
ହଁ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଲି। ଭାରତ ସରକାର ଏଥର ବଜେଟରେ ତିନୋଟି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଓଡ଼ିଶା ପାଇଁ ମଞ୍ଜୁର କରିଛନ୍ତି। ଏ ତିନୋଟି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ହେଲା National Institute of Pharmaceutical Education and Research, NIPER, All India Institute of Speech and Hearing ଦେଇଛନ୍ତି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ। ଆମେ ଦୀର୍ଘ ଦିନ ଧରି ଏ କଥାଟାକୁ ଉଠେଇଛୁ, ଆମେ ଏସ୍ବିଏସ୍ରେ ତାକୁ ପାସ୍ କରିଛୁ। ତାପରେ ବି ସେଠିକାର ଦୁଇ ଜଣ ଅଫିସରକୁ ସହଯୋଗ ନ କରିବା କାରଣରୁ ହେଇପାରିନି। ଆଜି କଡା ଭାଷାରେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି, ଡିନ୍ କମ୍ ପ୍ରିନ୍ସିପାଲଙ୍କୁ ଲେଖିକି ଅର୍ଡର କରିଛନ୍ତି, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଜଣାଇଛନ୍ତି। ମୁଁ ଏଇଟା ଦେବା ପରେ ସାଙ୍ଗେ ସାଙ୍ଗେ ଶୀଘ୍ର କରିବା ପାଇଁ ମାନେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମେ ଦାବି କଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେଟା ମଧ୍ୟ ଶୀଘ୍ର ହେବାକୁ ଯାଉଛି। ନମସ୍କାର।
ଆଜ୍ଞା, ଆଉ ଗୋଟେ କେଉଁଝର ବିଜେଡି ନେତା ରାଜା ଚକ୍ର ଗିରଫ ହେଇଛନ୍ତି, ଏବଂ ମଞ୍ଜୁ ପାତ୍ର କହିଲେଣି ଯେ ଜିଲ୍ଲାପାଳ ଏସ୍ପିଙ୍କ ପ୍ରୋତ୍ସାହନ ଲୁଟ୍ ହେଉଥିଲା, ସେମାନଙ୍କର ମଧ୍ୟ ଭାଗିଦାରୀ ଥିଲା।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁମାନେ ମିଳିମିଶି ଥିଲେ, ଏବେ ତାଙ୍କ ସ୍ୱାର୍ଥରେ ହାନି ଘଟିବାରୁ ସମସ୍ତେ ଗୋଳି ଖୋଳା ଖୋଳିକି ଯଦି ଚୋରମାନେ ଧରା ପଡ଼ିବେ, ଏ ଦେଶ ପାଇଁ, ରାଜ୍ୟ ପାଇଁ ଆନନ୍ଦର ବିଷୟ। ଆମେ ଚାହୁଁଛୁ ସମସ୍ତେ ଏମିତି କରିକି ଧରେଇ ଦିଅ ସବୁ।
ଆଜ୍ଞା, ଖାଲି ଜିଲ୍ଲାପାଳ ଆଉ ଏସ୍ପି ଲୁଟୁଥିଲା ନା ଡାଇରେକ୍ଟ ଠାକୁରଙ୍କୁ ମଧ୍ୟ ଟଙ୍କା
ମୁଁ କେମିତି ଜାଣି? ମୁଁ ତ ମୁଖ୍ୟ ସେଥିରେ ନଥିଲି। ସେମାନେ ତାଙ୍କର କାହା ସହିତ ମିଶିକି କୋଅପରେସନରେ ଚଲେଇଥିଲେ ସଂସ୍ଥା, ସେ କହୁଛନ୍ତି, କହିବେ ଆଉ।
ଏଇ ଯୋଉ ଆକ୍ସନ ଆରମ୍ଭ ହେଇଛି ଦୁର୍ନୀତି ବିରୁଦ୍ଧରେ, ବର୍ତ୍ତମାନ ବିଜେପି ସରକାର ଆକ୍ସନ ଆରମ୍ଭ ହେଇଛି, ଏପରି ଆହୁରି
ହଁ, ଆହୁରି ତୀବ୍ରତର ହେବ ଏବଂ ଦୁର୍ନୀତିର ମୂଳୋତ୍ପାଟନ କରିବା ପର୍ଯ୍ୟନ୍ତ ଆମକୁ ଲାଗିବାକୁ ପଡ଼ିବ।
ତାଙ୍କ ପଛରେ ଯିଏ ଅଛନ୍ତି ଗିରଫ ହବା କଥା ତାଙ୍କୁ ବି ଧରିବା।
ନିଶ୍ଚୟ ହେବେ।